ସାବିତ୍ରୀ ବର, ସାବିତ୍ରୀ ବର, ଧୀରେ ଆସନ୍ତି ବେଦବର। ଅଙ୍ଗରେ ଶୁକ୍ଳ ବସନ, କପାଳେ ଲେପି ଚନ୍ଦନ। ପୋତି କମଣ୍ଡଳୁ ଧରି କର।
ସାବିତ୍ରୀ ବର, ସାବିତ୍ରୀ ବର, ଧୀରେ ଆସନ୍ତି ବେଦବର।
ନୈମିଷା ଅରଣ୍ୟେ ଗଲେ, ବୃକ୍ଷ ମୂଳରେ ବସିଲେ। ଆଚରିଲେ ସେ ତପ ଘୋର।
ସାବିତ୍ରୀ ବର, ସାବିତ୍ରୀ ବର, ଧୀରେ ଆସନ୍ତି ବେଦବର।
ଘୋର ତପେ ଲୀନ ଯେଣୁ ହେଲେ ବିଶ୍ୱ ଶୁକ, ତପର ପ୍ରଭାବେ ଜାତ ହେଲା ଏକ ଶୁକ। ସେ ଶୁକ ଶାବକ ଖଣ୍ଡି ଉଡ଼ା ଛାଡ଼ି ଦିଏ ଦଶ। କେତେବେଳେ ପଡ଼େ ପୁଣି ଉଠେ କେତେବେଳେ, ବ୍ରହ୍ମାଙ୍କ ଉପରେ ଲଦି ହୁଏ କୌତୂହଳେ। ଡେଇଁ ଡେଇଁ ଯାଇ ବ୍ରହ୍ମାଙ୍କୁ ସେ ପ୍ରଣାମ କରଇ।
ବାସବ ନନ୍ଦନ ସେ ଗନ୍ଧର୍ବ ସେନ କରେ ଧରି ଧନୁ ତୀର। ସୁନ୍ଦର ବାଣରେ ସରି ହେବେ ନାହିଁ କାର୍ତ୍ତିକେୟ ଶକ୍ତିଧର ଯେ ଧରି ଶିକାରୀ ବେଶ, ନୈମିଷାରଣ୍ୟରେ ପ୍ରବେଶ ଯେ ଧରି ଶିକାରୀ ବେଶ। ଶିକାର ନିମନ୍ତେ ବୁଲଇ କାନନେ ବହୁ ପଥ ସମ ପାଇ। ହୋଇଣ ତୃଷାର୍ତ୍ତ ସୁରପତି ସୁତ ଝରଣା ନିକଟେ ଯାଇ ଯେ ଜଳ କରିଣ ପାନ, କିଛି କ୍ଷଣ କଲା ବିଶ୍ରାମ
ଯେ ଜଳ କରିଣ ପାନ।
ଏବେଳେ କୁରଙ୍ଗୀ ଏକ ଜଳପାନ ପାଇଁ ଝରଣା ନିକଟେ ଆସେ, ଏଣେ ତେଣେ ଚାହିଁ ଦେଖି ଶିକାରୀକୁ କୁଦା ମାରି ଧାଏଁ ଅରଣ୍ୟକୁ।
ଧନୁ ତୀର ଇନ୍ଦ୍ରର କୁମାର ପିଛା କଲା ମୃଗୁଣୀ। ମାରି ଏହାକୁ ନେଇ ମୁଁ ସ୍ୱର୍ଗକୁ ଭେଟି ଦେବି ମୋ ମାତାକୁ ଯେ ଖୋଜଇ କାନନରେ, ମୃଗୁଣୀଙ୍କୁ ଦେଖିଲା ନେତ୍ରରେ ଯେ ଖୋଜଇ କାନନରେ। ଧରିବା ନିମନ୍ତେ ପଛରେ ଧାମନ୍ତେ ମୃଗୁଣୀ ପଳାଏ। ମାରିବ ବୋଲିଣ ମନରେ ଭାବିଣ ତୀରକୁ ଦେଲା ଚଳାଇ।
ସରଯତନେ ଗଲା ଯାଇ ମୃଗୁଣୀ।
ଅଭିଶାପ ପାଇ ଜନ୍ମିଥିଲି ହୋଇ ମୁର୍ଗୀ, ଏକାମ୍ରରେ କାଳ ସର୍ପ ହୋଇ ଜନ୍ମ ହେବି, ମୋହର ଦଂଶନେ ଜୀବନ ହାରିବୁ ରଖ ମନେ।
ସାମାନ୍ୟ ଗୋଟାଏ କୁରଙ୍ଗୀ ହୋଇ ଏ ପୁଣି ଦେଉଛି ମୋତେ ଅଭିଶାପ। ଅଭିଶାପ ଉପହାର ଦେଉଛି ମୁଁ ତୋତେ। ଏ କଣ, ବ୍ରହ୍ମଦେବ ତପସ୍ୟାରତ, ତାଙ୍କ ପାଶେ ଶୁକଟିଏ ଖଣ୍ଡି ଉଡ଼ା ଦେଇ ବୁଲେ ଏଣେ ତେଣେ। ଯାଏ, ତାଙ୍କଠାରୁ ମାଗିନେବି ଏ ଶୁକ ପକ୍ଷୀକୁ। ଜୟ ଜୟ ପିତାମହ, ଜୟ ପ୍ରଜାପତି ଆହେ, ଜୟ ପ୍ରଜାପତି। ଜୟ ଜୟ ସୁରଜ୍ୟେଷ୍ଠ, ଜୟ ହେ ବିରଞ୍ଚି ପାଦେ କରୁଛି ପ୍ରଣାମ। ଦୟା ପରବଶ ହେଉ ଖୋଲନ୍ତୁ ନୟନ, ପାଦେ କରୁଛି ପ୍ରଣାମ।
ବ୍ରହ୍ମା ବୋଲନ୍ତି ରେ ବାବୁ, କିଏ ତୁ ବାଳକ?
ଅକାରଣେ ଭସ୍ମ କଲୁ, ଅକାରଣେ ଭସ୍ମ କଲୁ, କୃପା ମୋର ତପରେ, କୃପା ମୋର ତପ।
କେଉଁ ଦେଶେ ଘର, କିଏ ପିତା ମାତା ତୋର?
ଶିକାରୀ ବେଶେ ବୁଲୁଛୁ, ଶିକାରୀ ବେଶେ ବୁଲୁଛୁ, ନୈମିଷା ବନରରେ, ନୈମିଷା ବନର।
ପୁରନ୍ଦର ପିତା ଆମର ଶଚୀ ଦେବୀ ମାତା। ମୋ ନାମ ଗନ୍ଧର୍ବ ସେନ, ମୋ ନାମ ଗନ୍ଧର୍ବ ସେନ, ତାଙ୍କ ଜ୍ୟେଷ୍ଠ ପୁତ୍ର ହେ, ତାଙ୍କ ଜ୍ୟେଷ୍ଠ ପୁତ୍ର। ଏ ଶୁକ ପକ୍ଷୀକୁ ଦିଅ, ସଙ୍ଗେ ନେଇ ଯିବି। ଅତି ଯତନରେ ତାକୁ, ଅତି ଯତନରେ ତାକୁ ପାଳିବି ପୋଷିବି ହେ, ପାଳିବି ପୋଷିବି।
ମୋ ତପ ପ୍ରଭାବେ ଜନ୍ମ ହୋଇଛି ଏ
ତୋ
ଶୁକ।
ସୁସ୍ୱାଦୁ ଭୋଜନ ମାନ, ସୁସ୍ୱାଦୁ ଭୋଜନ ମାନ କରାଇବୁ ତାକୁ ରେ, କରାଇବୁ ତାକୁ।
ପୁତ୍ର ଗନ୍ଧର୍ବ ସେନ, ଶ୍ରଦ୍ଧାରେ ମାଗିଲୁ ଯେବେ ମୋ ପ୍ରିୟ ଶୁକକୁ, ଖୁସି ମନେ ନେଇଯା ତୁଇ। ଏକ ବର୍ଷ ପୁରିବା ମାତ୍ରକେ ଫେରାଇ ଦବୁ ମତେ।
ଅବଶ୍ୟ ବ୍ରହ୍ମଦେବ, ଏକ ବର୍ଷ ପୂର୍ଣ୍ଣ ହେବ ଯେବେ ଆପଣଙ୍କୁ ଫେରାଇ ଦେବି ଆପଣଙ୍କ ଶୁକ।
ଆସ ଆସ, କିଏ ନେବ ପାଚିଲା କୋଳି? ବୃନ୍ଦାବନ ବନେ ଯାଇ, ବୃନ୍ଦାବନ ବନେ ଯାଇ ଆଣିଛି
ତୋଳି। ଆସ ଆସ, କିଏ ନେବ?
ନାନା ପ୍ରକାରର କୋଳି ଆଣିଛି ଯତନେ ତୋଳି,
ଆଣିଛି ଯତନେ ତୋଳି।
ଥରୁଟିଏ ଖାଇଦେଲେ, ଥରୁଟିଏ ଖାଇଦେଲେ
ହେବ ବାଉଳି। ଆସ ଆସ, କିଏ ନେବ?
ଆସରେ ପିଲାଏ ଆସ, କୋଳି ମୋ କିଣିବ ଆସ,
କୋଳି ମୋ କିଣିବ ଆସ।
ନ କିଣିଲେ ନାହିଁ ପଛେ, ନ କିଣିଲେ ନାହିଁ ପଛେ,
ନ ଦେବ ଗାଳି। ଆସ ଆସ, କିଏ ନେବ?
ଆସରେ ପିଲାମାନେ, ଆସ ଗୋ ମା ମାଉସୀ ମାନେ, କୋଳି କିଣିବ ଆସ।
ଆରେ ଝିଅ, ତୁ ବୋଧେ ଆମ ଗାଁକୁ ପ୍ରଥମ ଥର ଆସିଛୁ?
ହଁ ମଉସା।
ତୋ ନାଁ କଣ? ତୋ ଘର କେଉଁଠି?
ମଣିଷ ବରଣୀ ନାମ, ଚକା ପାଦ ମୋର ଗ୍ରାମ,
ଚକା ପାଦ ମୋର ଗ୍ରାମ।
ଚନ୍ଦ୍ର ଶବର ମୋ ସ୍ୱାମୀ, ଚନ୍ଦ୍ର ଶବର ମୋ ସ୍ୱାମୀ,
ମୁଁ ତାଙ୍କ ବାଣୀ। ଆସ ଆସ, କିଏ ନେବ?
ଆଚ୍ଛା ଶବର ଝିଅ, ସେ ଟୋକେରେ କିଏ କିଏ କୋଳି ଆଣିଛୁ କହିଲୁ?
ହଁ ମଉସା। ତେବେ କହୁଛି ମଉସା, ଜାମୁ ଜମିଲ ନର କୋଳି, ଲେମ୍ବୁ କର ମଙ୍ଗା
ଲେଖନ କୋଳି।
ଶାଲଳା ବଇଚ କଣ୍ଟେଇ କୋଳି, ଅଁଳା ପିଜୁଳି ବଉଳ କୋଳି। ଗୁଆ କୋଳି ବେତ କୋଳି ଆଣିଛି, ଯେ ଯା ମନକୁ
ନିଅ ବାଛି।
ଭଳିକି ଭଳି ରଖିଛି କୋଳି, ଜଙ୍ଗଲକୁ ଯାଇ ଆଣିଛି ତୋଳି। ନାନା ରକମର ରଖିଛି ଯେତେ, ଗୋଟି ଗୋଟି କରି କହିବି କେତେ। କୋଳିକି ମୋହର ଯିଏ ଖାଇଛି, କେଡ଼େ ସୁଆଦିଆ ସିଏ ଜାଣେ। ମଉସା, ତମେ ତ କୋଳି ମାନଙ୍କର ନାଁ ଶୁଣିଲ, ତମେ କୋଉ କୋଳି କିଣିବା କଥା ଶୀଘ୍ର କିଣ ମଉସା।
ଆଲୋ ଝିଅ।
ହଁ ମଉସା।
କୋଳି ମାନଙ୍କର ନାମ ସିନା କହିଲୁ, ମୂଲ୍ୟ ନ କହିଲେ କିଏ କେମିତି କିଣିବ କହିଲୁ?
ତେବେ କହୁଛି ମଉସା, ଯେବେ ପଚାରିଲ କୋଳି ମୂଲ କହୁଛି ହେ।
ଏବେ ପଚାରିଲ କୋଳି ମୂଲ୍ୟ।
ନାନା ପ୍ରକାରର କୋଳି ମୁଁ ନାନା ପ୍ରକାରର କୋଳି
ଆଣିଛି ହେ, ଯେବେ ପଚାରିଲ କୋଳି ମୂଲ୍ୟ।
ବଉଳ ଜାମୁ କୋଳି, ଅଁଳା ଲେଖନ କୋଳି ସେ।
ଅଁଳା ଲେଖନ କୋଳି।
2 ଟଙ୍କାକୁ ଅଧ ସେରେ, ମୁଁ 2 ଟଙ୍କାକୁ ଅଧ ଦଉଛି
ହେ, ଯେବେ ପଚାରିଲ କୋଳି ମୂଲ୍ୟ।
ନର କୋଳି ନାରଙ୍ଗ, ବର କୋଳି ସାରଙ୍ଗ ସେ।
ବର କୋଳି ସାରଙ୍ଗ।
ସେରେ ଦେଲେ 5 ଟଙ୍କା, ମୁଁ ସେରେ ଦେଲେ 5 ଟଙ୍କା
ନଉଛି ହେ, ଯେବେ ପଚାରିଲ କୋଳି ମୂଲ୍ୟ।
ମଉସା, ତମେ ତ କୋଳି ମାନଙ୍କର ନାଁ ଆଉ ମୂଲ୍ୟ ଶୁଣିଲ, ତମେ କୋଉ କୋଳି କିଣିବା କଥା ଶୀଘ୍ର କିଣ ମଉସା।
ନା ରେ ଝିଅ, ମୁଁ କୋଳି କିଣିବିନି, ତୁ ଅନ୍ୟ ଜାଗାରେ ଯାଇ ବିକିବୁ ଯା।
ହଉ ମଉସା, ଯାଉଛି। କୋଳି ନେବ କୋଳି, ଆସରେ ପିଲାମାନେ, ଆସ ଗୋ ମା ମାଉସୀ ମାନେ, କୋଳି କିଣିବ ଆସ।
ମୋ ନାମ ଚନ୍ଦ୍ର ଶବର ହେ, କନ୍ଧେ ଧରି ପକ୍ଷୀ ଭାର ବାହାର
ହୋଇଲା ଖରେ ସେ ଖରେ ସେମାନ ମାଟି ଅଙ୍ଗେ ବଳି ହେ,
ଗଳାରେ କାହିଁ ଚମାଳି
ଆଣିଛି ଭଳିକି ଭଳି ସେ ପକ୍ଷୀ ଯତନ କରି।
ଉଚ୍ଚ ସ୍ୱରେ ଡାକ ଦେଲା ହେ, ଶବରୀ ମୋ କେଣେ ଗଲା।
କ୍ଷୁଧାରେ ଅଥୟ ହୁଏ ସେ ହୁଏ ଦି ଦିନ
ଶବର ପୁଅ।
ଆଜ୍ଞା ମଉସା।
ତୁ ଏଠାରେ କାହାକୁ ଖୋଜୁଛୁ?
ମଉସା, ମୁଁ ମୋ ଶବରୀକି ଖୋଜୁଅଛି।
ଆଚ୍ଛା, ତୋ ଶବରୀର ରୂପ ଗୁଣ ବିଷୟରେ କିଛି କହିପାରିବୁ?
କହିପାରିବି ମଉସା।
ଟିକେ କହିଲୁ।
କହୁଅଛି ସଭାଜନେ ମୋ ଶବରୀ
ରୂପ କୁହେ କହୁଅଛି ସଭାଜନେ।
ଶ୍ୟାମଳ ରଙ୍ଗ ତାହାର, ଶ୍ୟାମଳ ରଙ୍ଗ ତାହାର ଜିଣେ କୋଟି
ଇନ୍ଦୁ କୁହେ କହୁଅଛି ସଭାଜନେ।
ସଜାଇଥାଏ କେଶକୁ ଗଜରା ସୋହେ ଗଭାକୁ,
ଗଜରା ସୋହେ ଗଭାକୁ।
ମଥାରେ ପକ୍ଷୀର ପର, ମଥାରେ ପକ୍ଷୀର ପର,
ଧୀରେ କହେ କଥା କୁହେ କହୁଅଛି ସଭାଜନେ।
ନୀଳ ଶାଢ଼ୀରେ ସରଧା ବଚନେ ଝରଇ ସୁଧା,
ବଚନେ ଝରଇ ସୁଧା।
କଟିରେ ବାଜେ କିକିଣି, କଟିରେ ବାଜେ କିକିଣି,
ହରିନିଏ ମନ କୁହେ କହୁଅଛି ସଭାଜନେ।
କୋଳି ପସରାକୁ ଧରି ଚାଲୁଥାଏ ଢଳି ଢଳି,
ଚାଲୁଥାଏ ଢଳି ଢଳି।
ଦେଖିଥିଲେ ଦିଅ କହି, ଦେଖିଥିଲେ ଦିଅ କହି,
କର ଯୋଡ଼ି ସଭାକୁ ଏ କହୁଅଛି ସଭାଜନେ।
ମୁଁ ମୋ ଶବରୀର ରୂପ ଗୁଣ ସବୁ ତ କହିଲି, ଯଦି ଦେଖିଛ ଏବେ କହିଦିଅ ନା।
ହଁ ରେ ଶବର ପୁଅ, ଏଇ ରୂପ ଗୁଣର ଗୋଟିଏ ଶବରୀ ଏଠାରେ କୋଳି ବିକୁଥିଲା, ସେ ଗୋପପୁର ଯିବ ବୋଲି କହୁଥିଲା। ତୁ ଗୋପପୁରରେ ଯାଇ ଖୋଜିବୁ ଯା।
ହଉ ଯାଉଛି ମଉସା। ଏଥୁ ଅନତରେ ଆନ ଶୁଣ ହେ ପଣ୍ଡିତ ଜନ,
ବଡ଼ ପ୍ରତାପୀ ଶବର ଶବର ଅଟେ ସେ ଜାଣ ହେ।
ଧନୁ ନଳ ହାତେ ଧରି
ହର ଗୌରୀ ଶବରୀକୁ ଖୋଜି ଯିବ ସେ ଯିବ ଭାବଇ ମନରେ।
ଏଥୁ ଅନ୍ତେ ଶୁକ ଧରି ଇନ୍ଦ୍ରର ନନ୍ଦନ ଅମରାବତୀରେ ଦିଏ ସୁସ୍ୱାଦୁ ଭୋଜନ। ରଜୁରେ ପାଦ ବାନ୍ଧି ପକାଇଲା ସେ ଗନ୍ଧର୍ବ। ସେ ପକ୍ଷୀ ଶାବକ ହୋଇ ମହାବଳବାନ, କଥା ନ ମାନି ଚଞ୍ଚୁରେ କଲା ଆକ୍ରମଣ। ରଜୁ ଦିଏ ଖୋଲି ବ୍ରହ୍ମାଙ୍କ ପାଖକୁ ଯିବି ଚାଲି।
ଗନ୍ଧର୍ବ ବୋଲଇ ଶୁକ ନ ଛାଡ଼ିବି କେବେ। କଟାଳ ନ କରି ରହି, କଟାଳ ନ କରି ରହି, ଥାଅ ମୋର ସଙ୍ଗରେ, ଥାଅ ମୋର ସଙ୍ଗରେ। ବର୍ଷେ ପୂରିବାକୁ ଆଉ 4 ଦିନ ବାକି। ବେଦ ବର ଆସିଲେ ତୁ, ବେଦ ବର ଆସିଲେ ତୁ, ଯିବୁ ଶୁକ ପକ୍ଷୀରେ, ଯିବୁ ଶୁକ ପକ୍ଷୀ।
ଶୁକ କହେ ଆରେ ମୂର୍ଖ ପୁରନ୍ଦର ସୁତ, ପାଦରେ ମୋର ବାନ୍ଧି କଲୁ ତେଜିତ, ଚଞ୍ଚୁ ଘାତରେ ପଠାଇବି ତତେ ଯମପୁରେ।
କ୍ରୋଧ ଜର୍ଜରିତ ହୋଇ ଇନ୍ଦ୍ର ସୁତ ବୋଲଇ ଶୁକକୁ ଚାହିଁ। ଆର ପକ୍ଷୀ ହୋଇ ଦେଉଛୁ ଆହ୍ୱାନ, ଆଉ ତୋର ରକ୍ଷା ନାହିଁ ରେ, ଗର୍ବ ଭାଙ୍ଗିବି ତୋର, ଏବେ ଯିବୁ ତୁ ସମନପୁରରେ, ଗର୍ବ ଭାଙ୍ଗିବି ତୋର। ଶୁକ ପକ୍ଷୀ ମୃତ୍ୟୁ ଦେଖି ବାସ ବନନ୍ଦନ। କି କଲି, କି କଲି ବଲି କର ଇରଦନ। ବେଦ ବର ଆସି ଯେବେ ମାଗିବେ ଶୁକକୁ। କି ବୋଲି କହି ତୋଷିବି ମୁଁ ଅଧମ ତାଙ୍କୁ। ମୁଁ ଏ କ'ଣ କଲି? ନିର୍ଦ୍ଦୋଷ ଶୁକ ପକ୍ଷୀକୁ ବଧିଲି କାହିଁକି? ଧିକ୍ ଶତଧିକ୍ ମତେ। ବ୍ରହ୍ମଦେବ ଆସି ଯେବେ ମାଗିବେ ଶୁକକୁ, କି ବୋଲି କହି ତୋଷିବି ନପାରେ ମୁଁ ଜାଣି।
ପୁତ୍ର ଗନ୍ଧର୍ବସେନ, ଆଜକୁ ଏକ ବର୍ଷ ହୋଇଛି ସମ୍ପୂର୍ଣ୍ଣ। ଶୁକକୁ ଫେରାଇ ଦିଅ, ନେଇଯିବି ସଙ୍ଗେ।
କି କହିବି ପିତାମହ ସେ ଶୁକ ସେବକ। ଚଞ୍ଚୁଘାତେ ଶରୀର ମୋ କଲା
ସେ କ୍ଷତାକ୍ତ ହେ ଡରାଇବା ପାଇଁ। ଶରାଘାତରେ ନିଧନ ହୋଇ ଅଛି ସେହି ହେ ଡରାଇବା ପାଇଁ।
ପିତାମହ, ସୁସ୍ୱାଦୁ ଭୋଜନ କରି ପାନ ହୋଇ ବଳବାନ, ଚଞ୍ଚୁ ଘାତେ ଶରୀର ମୋ କଲାକ କ୍ଷତାକ୍ତ, ସେଥିପାଇଁ ମୃତ୍ୟୁଦଣ୍ଡ ଦେଇଛି ମୁଁ ତାକୁ।
କାଇଁ, କେଉଁଠି ମୋ ଶୁକ? ଆରେ ମୂର୍ଖ ମହାପାପୀ ଇନ୍ଦ୍ରର କୁମାର, ଇନ୍ଦ୍ରର କୁମାର, ବିନା ଦୋଷ ବାଧିଲୁ ତୁ ପ୍ରିୟ ସୁକୁମାର, ପ୍ରିୟ ସୁକୁମାର। ସଂସାରର ସୃଷ୍ଟିକର୍ତ୍ତା ବିଧାତା ମୋ ନାମ, ବିଧାତା ମୋ ନାମ। କଲା କର୍ମ ପାଇଁ ମୋର ଅଭିଶାପ ଘେନ, ଅଭିଶାପ ଘେନ। ମର୍ତ୍ତ୍ୟପୁରେ ଜନ୍ମ ହୁଅ ଶବର ଗୃହରେ, ଶବର ଗୃହରେ। କରତ ବେଶ ହବ ଚଢ଼େଇଆ ନାମରେ, ଚଢ଼େଇଆ ନାମରେ। ମୂର୍ଖ ଗନ୍ଧର୍ବ ସେନ, କଥା ଯାଇ କଥା ନ ରଖିଲୁ ଯେଣୁ ଏଇ କ୍ଷଣି ଅଭିଶାପ ଦେଉଅଛି ମୁଇଁ। ମର୍ତ୍ତ୍ୟପୁରେ ଜନ୍ମ ହୁଅ ଶବର ଗୃହରେ, ଚଢ଼େଇଆ ନାମରେ ତୁଇ ହୋଇ।
ଦୋଷ ମୋର କ୍ଷମା କର ପ୍ରଭୁ ବେଦପତି। ଶାପ୍ୟକୁ ଫେରାଇ ନିଅ ଏତିକି ବିନନ୍ତି ହେ ହୋଇ ଦେବ ପୁତ୍ର। ଶବର ଗୃହେ ଜନ୍ମିବି ଯାଇ କିବା ମର୍ତ୍ତ୍ୟ ହେ ହୋଇ ଦେବ ପୁତ୍ର।
ନା, ଅସମ୍ଭବ। ତୋ କଲା କର୍ମର ଏହା ଉପଯୁକ୍ତ ଶାସ୍ତି। ଯାଅ, ଚାଲି ଯାଅ ସମ୍ମୁଖରୁ ମୋର।
ପିତାମହ, ମହାପାପ କରିଅଛି ଯେଣୁ ଅଭିଶାପ୍ୟ ନେଉଅଛି ମସ୍ତକ ଉପରେ। ଦୟାକରି ମୁକ୍ତି ହେବା ବାଟ ମୋତେ ଦିଅନ୍ତୁ ବତାଇ।
ଉଠ ପୁତ୍ର, ମୁକ୍ତି ହେବା ବାଟ ତତେ ଦେଉଛି ବତାଇ। ଏ ଶୁକ ଜନ୍ମ ହେବ ମୟୂର ରୂପରେ ଏକାମ୍ର ବନରେ। ଶିବଙ୍କୁ କରାଇ ତୋଷ ପଶିଲେ ଏକାମ୍ରେ ମୟୂର ବଧିବୁ ତୁଇ ହେବ ସର୍ପାଘାତ। ସଦାଶିବଙ୍କ କୃପାରୁ ପାଇଯିବ ଦାନ, ମୁକ୍ତି ପରେ ଯିବୁ ସ୍ୱର୍ଗପୁର।
ହ୍ୟାଲୋ, ବିଶେଷ ଘୋଷଣା। ହିମାଂଶୁ ପ୍ରଧାନ ଶିଖରପୁର 20 ଟଙ୍କା, ଚନ୍ଦ୍ରଶେଖର ମୁଦୁଲି।